ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କି ପାପୁନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗାଡ଼ିରେ ଯାଉଛୁ। ତ ଗାଡ଼ିରେ ଆମେ କେଉଁଠିକି ଯାଉଛୁ ନା, ଆମେ ଯାଉଛୁ ଗଜପତି। ଗଜପତି ଡିଷ୍ଟ୍ରିକ୍ଟର ଜିରାଙ୍ଗ। ଜିରାଙ୍ଗଟା ବୌଦ୍ଧଜୀବୀମାନଙ୍କର ଗୋଟେ ମନ୍ଦିର, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆଉ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଆମେ ସେଠିକି ଯାଉଛୁ ଟୋଟାଲ୍ ଆମର ଫ୍ୟାମିଲି। ଆଉ ଆମ ଫ୍ୟାମିଲିରେ ଜଣେ, ମାନେ ଆମ ମେମ୍ବର ଜଣେ, ଆମ ଫ୍ୟାମିଲି ମେମ୍ବର ଯିଏକି ଆଉ ଜଣେ ୟୁଟ୍ୟୁବରଙ୍କର ରିଲେଟିଭ୍। ତ ସିଏ କ'ଣ ହେବେ ମୋର, ସେଇଟା ମୁଁ ଆପଣଙ୍କୁ ପୁରା ପଛରେ କହିବି। ତ ଦେଖନ୍ତୁ, ସାଇଡ଼୍ ସିନେରୀ ବହୁତ ସୁନ୍ଦର। ଏଗୁଡ଼ା ମକା ଗଛ ଲାଗିଛି। ଆପଣ ଯଦି ଗୋଟେ ଥର ବି ଗଜପତି କେବେ ଯାଇନାହାନ୍ତି, ନିହାତି ଆପଣମାନେ ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ସିନେରୀ ପାଇଯିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲାଣୁ ଜିରାଙ୍ଗରେ। ଜିରାଙ୍ଗରେ ଏବେ ଭିତରକୁ, ମାନେ ବୌଦ୍ଧଜୀବୀମାନଙ୍କର ଯେଉଁ ବୁଦ୍ଧ ମନ୍ଦିର, ସେ ଭିତରକୁ ଆମେ ଆସି ସାରିଲାଣୁ। ତ ଗେଟ୍ଠି ମୁଁ କରିପାରିଲିନି ସୁଟ୍, ଟିକେଟ୍ ଦେଖାଇବାର ଥିଲା, ତ ସେଥିପାଇଁ ସୁଟ୍ କରିପାରିନଥିଲି। ଏବେ ଆମେ ମନ୍ଦିର ଭିତରକୁ ଆସିଛୁ ହେରି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମାନେ ବହୁତ ସୁନ୍ଦର ମନ୍ଦିର। ତାଠୁ ଆହୁରି ଆପଣଙ୍କୁ ସୁନ୍ଦର ଲାଗିବ ବୌଦ୍ଧଙ୍କର ଯେଉଁ ଷ୍ଟାଚୁଟା ସେମାନେ ବନେଇଛନ୍ତି, ସେଇଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ପୁରା ଜିରାଙ୍ଗର ମନ୍ଦିରଟା ଆମ ଆପଣମାନଙ୍କୁ ଦେଖାଉଛି, ପୁରାଟା ଦେଖେଇବି। ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୁଁ ଦେଖନ୍ତୁ ମନ୍ଦିରର ଭ୍ୟୁଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ ରାସ୍ତା ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ପୁରା ଡେକୋରେସନ୍ ବହୁତ ଭଲ କରିଛନ୍ତି, ନ୍ୟାଚୁରାଲ୍ ଡେକୋରେସନ୍। ଚାରିପଟେ ପାହାଡ଼। ଆପଣ ଯିବେ, ମୁଁ ତ ବ୍ରହ୍ମପୁର ଗଞ୍ଜାମରୁ ଗଜପତି ଯାଉଥିଲି। ତ ଆପଣମାନେ ଗଜପତି ଗଲାବେଳକୁ ସାଇଡ଼୍ ସିନେରୀ ବହୁତ ସୁନ୍ଦର ଦେଖନ୍ତୁ। ୟା ପଛପଟେ ବି ପାହାଡ଼, ୟାର ଚାରିପଟେ ପାହାଡ଼। ମୁଁ ୟାର ଫ୍ରଣ୍ଟଟା ଦେଖେଇବି, ତାର ବି ପାହାଡ଼, ଖାଲି ପାହାଡ଼ ଆଉ ପାହାଡ଼। ଘାଟି ଉପର ଦେଇକି ଯିବାକୁ ପଡ଼େ ଆମକୁ। ତ ରାସ୍ତାରେ ଗଲାବେଳେ ତପ୍ତ ପାଣି ବି ପଡ଼ିବ। ଏଇଠି କୌଣସି ଜିନିଷ ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି କି କୌଣସି ଜିନିଷକୁ ଆପଣମାନେ ମାନେ ଲାଗିପାରିବେନି, ଫୁଲ କିଛି ବି ତୋଳି ପାରିବେନି, କିଛି ବି କରିପାରିବେନି ଏଇଠି। ହେଲେ ମୋ ଝିଅ ତାର କାମ ଆରମ୍ଭ କରିଦେଇଛି, ପତ୍ର ଛିଡ଼େଇବା ଆରମ୍ଭ କରିଛି। ତାକୁ କହିଲେ ବି ସିଏ ବୁଝିବାର ନାହିଁ, ଛୋଟ ଛୁଆ। ତା ବାବା ଆସିକି ତାକୁ ଏମିତି ଯୁଆଡ଼େ ବି ଗଲେ ତା ବାବା ଏମିତି ମୁଣ୍ଡରେ ବସେଇ ଦିଅନ୍ତି, ବସାନ୍ତି। ବାପ ଝିଅ ତାଙ୍କର ଚାଲନ୍ତି। ଏ ଭିତରେ ଆପଣମାନେ ଖୋଜନ୍ତୁ ୟୁଟ୍ୟୁବର ଅନୁ ଡଟ୍ ରୋଜି, ତାଙ୍କଭାଉଜ ଅଛନ୍ତି। ତାଙ୍କଭାଉଜ ଆଉ ପୁତୁରା ମୋ ସହିତ ଆସିଛନ୍ତି, ଆମ ସହିତ ଆସିଛନ୍ତି। ତ ତାଙ୍କଭାଉଜ ଆଉ ପୁତୁରା ଆମର କଣ ହେବେ, ସେଇଟା ମୁଁ ଆପଣଙ୍କୁ ପଛକୁ ପୁରା ଲାଷ୍ଟରେ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, ଅନୁ ଡଟ୍ ରୋଜିଙ୍କ ପୁତୁରା ଇଏ ବୁଲୁଛନ୍ତି। ମୋ ଝିଅ ତା ବାବାଙ୍କ କାନ୍ଧରେ ବସିକି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଆର୍ଟ ବି ହେଇଛି ଏଇ ଭିତରେ। ବସିବାକୁ ତ ବହୁତ ମାନେ ଶାନ୍ତି ଲାଗେ ଏଠି। ପିଲାମାନେ ଖେଳୁଛନ୍ତି ଆଉ ବହୁତ ଆଡ଼ୁ ଲୋକମାନେ ବି ଆସନ୍ତି ବୁଲିବା ପାଇଁ। ମୋତେ ଜଷ୍ଟ ଟିକେ ଥଣ୍ଡା ହେଇଯାଇଛି, ତ ମୋ ତଣ୍ଟିଟା ବସିଯାଇଛି, ପୁରା ତଣ୍ଟି ପଡ଼ିଯାଇଛି। ଠିକ୍ରେ ଦେଇପାରୁନି, ଭଏସ୍ ଦେଇପାରୁନି। ଗହଳି ଜାଗାରେ କେବେ ହେଲେ ଭଏସ୍ ଦେଇକି ମାନେ ସୁଟ୍ କରିବା ପସିବୁଲ୍ ନୁହଁ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବାକୁ ବାଧ୍ୟ ହୁଏ। ଭିତରକୁ ମୁଁ ଯେତେବେଳେ ଫୋନ୍ ନେଇକି ଗଲି, ସେମାନେ ମନା କଲେ କି ନାଇଁ, ଆମର ମାନେ ଯେଉଁ ଠାକୁରଙ୍କର ଫଟୋଟା ଉଠିବନି, ବୁଦ୍ଧଙ୍କ ଫଟୋ ଆମେ ଉଠେଇବାକୁ ଦେବୁନି, ଏଠି ସୁଟ୍ ନାହିଁ। ଦେଖନ୍ତୁ କେତେ ସୁନ୍ଦର ବୁଦ୍ଧ ମୂର୍ତ୍ତି ଅଛି ସେ ଭିତରେ, ମାନେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ମନା କରୁଛନ୍ତି ଆମକୁ କି ନାହିଁ, ଫଟୋ ଉଠାନ୍ତୁନି, ଭିଡ଼ିଓ ବନାନ୍ତୁନି, ଆମର ଏଠି ଆଲାଉ ନାହିଁ ଫଟୋ କିମ୍ବା ଭିଡ଼ିଓ। ତଥାପି ମାନେ ଏତେ ଷ୍ଟ୍ରିକ୍ଟଲି ସେମାନେ ମନା କରିନଥିଲେ, ଯେଉଁଥିପାଇଁ କି ଆମେ ଟିକେ ଟିକେ କରୁଥିଲୁ। ସମସ୍ତେ ଜଷ୍ଟ ଟିକେ ଟିକେ କରୁଥିଲେ, ଏତେ ଷ୍ଟ୍ରିକ୍ଟଲି ସେମାନେ ମନା କରୁନଥିଲେ। ଫଟୋ ଉଠାଇବାକୁ ମନା କରନ୍ତିନି, କିନ୍ତୁ ସୁଟ୍ କରିବା ପାଇଁ ମନା କରିଦିଅନ୍ତି ପୁରା ଷ୍ଟ୍ରିକ୍ଟଲି। ମୁଁ ମାନେ ବହୁତ ଇଏରେ ସୁଟ୍ କରିଛି। ଭିତରେ ସୁଟ୍ ବନ୍ଦ, ଆପଣମାନେ ବାହାରେ ସୁଟ୍ କରିପାରିବେ। ମୋ ଝିଅ ଆଉ ଅନୁ ଡଟ୍ ରୋଜିଙ୍କ ପୁତୁରା ଖେଳୁଛନ୍ତି ଏଠି। ଦେଖନ୍ତୁ, ମୁଁ ମାନେ କଥା ବି ଯେଉଁ କହି ବି ପାରୁନି, ମୋର ବହୁତ ଜୋରେ ଥଣ୍ଡା ହେଇଯାଇଛି ବୁଲାବୁଲି କରିକି। ମୁଁ କହିଥିଲି ପଛପଟେ ପାହାଡ଼ ଦେଖିଥିଲେ, ଆଗପଟେ ଦେଖନ୍ତୁ ପାହାଡ଼, ଚାରିପଟେ ପାହାଡ଼ ଆଉ ପାହାଡ଼।
ଗୋଟେ ଥର ଏଠାକୁ ବୁଲିବାକୁ ଆସନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଯେତିକି ଏନ୍ଜୟ ଭିତରେ ନ କରିବେ, ରାସ୍ତାରେ ତାଠୁ ବହୁତ ଏନ୍ଜୟ କରିବେ, କାରଣ ରାସ୍ତା ସାରା ଆପଣଙ୍କୁ ବହୁତ ଭଲ ଜିନିଷ ମିଳିଯିବ ଦେଖିବା ପାଇଁ। ନ୍ୟାଚୁରାଲ୍ ବିୟୁଟି ଆପଣମାନେ ପାଇପାରିବେ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଆପଣ ପାଇବେ, ଆଉ କେଉଁଠି ସେଇଟା ଆପଣମାନେ ପାଇବେନି। ବହୁତ ସୁନ୍ଦର। ଏ ଦୁଇ ଜଣ ଯାକ ତାଙ୍କର ଖେଳିବା ଆରମ୍ଭ କରିଦେଇଛନ୍ତି। ଏଇଠି ଆମର ଚାଲିଛି ଫ୍ୟାମିଲି ଫଟୋ। ଯେଉଁଠିକି ଯାଉ ଗୋଟେ ଫ୍ୟାମିଲି ଫଟୋ ଉଠେଇ ଦେଉ, ତ ଫ୍ୟାମିଲି ଫଟୋ ଉଠା ଚାଲିଥିଲା ସେଠି। ପୁରାଟା ମୁଁ ଦେଖେଇଦେଲି ଆପଣଙ୍କୁ, ବହୁତ ବଡ଼ ଏରିଆ ନେଇଛି। ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ସିଏ କରିଛି। ଆଉ ଆପଣମାନେ ଏଇ ଭିତରେ ସବୁ ପାଇଯିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଖାଇବା ପିଇବା କିମ୍ବା ଆପଣଙ୍କୁ ମାନେ ଫ୍ରେଶ୍ ହେବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ତାର ସୁବିଧା ୟା ବାହାରେ, ମାନେ ମନ୍ଦିର ବାହାରେ କରାଯାଇଛି ସବୁ ସୁବିଧା। ପାର୍କିଂ ବହୁତ ଭଲ ଜାଗାରେ ପାର୍କିଂ ହେଇପାରିବ ଆପଣଙ୍କର ଗାଡ଼ି। ଏଠି ରହୁଛନ୍ତି ବୁଦ୍ଧିଜୀବୀ ମାନେ, ଏମାନଙ୍କରେ ରହୁଛନ୍ତି, ମାନେ ତାଙ୍କର ଏଗୁଡ଼ାକ ରୁମ୍ ଗୁଡ଼ାକ। ଦେଖିପାରିଲେ, ଇଏ ହେଉଛନ୍ତି ଅନୁରୋଟ ରୋଜିଙ୍କଭାଉଜ। ଚାଲିଛନ୍ତି ସମସ୍ତେ। ଆମେ ଏବେ ମନ୍ଦିର ଭିତରୁ ବାହାରକୁ ଆସିଲାଣୁ ହେରି। ମୋ ଝିଅକୁ ଗୋଟେ ସାଙ୍ଗ ମିଳିଗଲେ। ସବୁଠି ରାସ୍ତାରେ ଆସିବେ, ରାସ୍ତାରେ ଯିବେ, ଭିତରକୁ କେବେ ବି ଯାଇପାରିବେନି। ସବୁଠି ନୋ ଏଣ୍ଟ୍ରି। ଯେଉଁଠି ତାଙ୍କର ଗେଟ୍ ଲାଗିଛି ସବୁଠି ନୋ ଏଣ୍ଟ୍ରି। ମାନେ ଆକ୍ଚୁଆଲି ସବୁ ଜାଗାରେ ସେମିତି ହୁଏ ବୁଦ୍ଧିଷ୍ଟ ମନ୍ଦିର। ଆମେ ଏବେ ବାହାରକୁ, ପୁରା ବାହାରକୁ ପଳେଇ ଆସିଲାଣୁ। ମୁଁ ବାହାରର ଭ୍ୟୁଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ବାହାରର ଭ୍ୟୁଟା। ଫଟୋ ମାନେ ମୋବାଇଲରେ ଆପଣମାନେ ଏମିତି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବଟ୍ ଗୋଟେ ଥର ଆପଣମାନେ ଆସନ୍ତୁ, ଆସିକି ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ପୁରା ଉପରୁ ତଳର ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ଆମେ ଏବେ ଯାଉଛୁ, ଏଠି ଗୋଟେ ସପ୍ ଅଛି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେଇ ଭିତରେ ମାନେ ଆପଣ ସବୁ ପାଇବେ। ଗିଫ୍ଟ, ଗ୍ରୋସରୀ, କ୍ଲଥ୍, ଅର୍ଣ୍ଣାମେଣ୍ଟସ୍ ସବୁ ପାଇଯିବେ ଆପଣ। ଟ୍ରାଇବାଲ୍ ଜିନିଷ ବି ଆପଣ ଏଠି ପାଇବେ। ଗଜପତି ଗଲାବେଳକୁ ରାସ୍ତାରେ ବହୁତ ଟ୍ରାଇବାଲ୍ ପିପୁଲଙ୍କୁ ଆପଣ ଦେଖିବେ। ସ୍ୱେଟର ଦେଖନ୍ତୁ, ଏଗୁଡ଼ା ସବୁ ସ୍ୱେଟର ଆଉ ଓଢ଼ଣୀ। ସ୍ୱେଟର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ସ୍ୱେଟର। ଏଗୁଡ଼ା ସବୁ ଚୁନି ରହିଛି, ଓଢ଼ଣୀ। ଏଠି ଦେଖନ୍ତୁ ଆସିଗଲା ଜିନିଷ, ସବୁ ପ୍ରକାରର ଜିନିଷ ଆପଣମାନେ ଏଠି ପାଇଯିବେ। କସ୍ମେଟିକ୍ ଆଇଟମ୍ ବି ପାଇଯିବେ। ସବୁଠୁ ବେଶୀ ସୁନ୍ଦର ଲାଗେ ଯେଉଁ ଟ୍ରାଇବାଲ୍ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ସୁନ୍ଦର ଲାଗେ। ଷ୍ଟାଚୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପିତ୍ତଳର ଷ୍ଟାଚୁ ବି ଅଛି, ଦେଖନ୍ତୁ। ଏବେ ମୁଁ କହିଦେଉଛି, ଇଏ ଯିଏ ଥିଲେ ଇଏ ହେଉଛନ୍ତି ଅନୁ ଡଟ୍ ରୋଜିଙ୍କଭାଉଜ, ଆଉ ଇଏ ହେଉଛନ୍ତି ମୋ ନଣନ୍ଦ। ମୋ ନିଜ ନଣନ୍ଦ ହେଉଛନ୍ତି ୟୁଟ୍ୟୁବର ଅନୁ ଡଟ୍ ରୋଜିଙ୍କଭାଉଜ। ଇଏ ହେଉଛନ୍ତି ମୋ ଭଣଜା, ଇଏ ମୋ ନଣନ୍ଦ। ସେ ଆମେ ବ୍ରହ୍ମପୁରରେ ରହିଲା ପରେ ସେମାନେ ଆସିଥିଲେ, ମୋ ନଣନ୍ଦ ଆଉ ଭଣଜା ଆସିଥିଲେ। ଆମର ସବୁ କାମ ସରିଗଲାଣି, ଆମର ବୁଲାବୁଲି ସରିଗଲା, ଆମେ ଏବେ ରିଟର୍ଣ୍ଣ କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ କେବେ ବି ଭୁଲିବେନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।